ଦିନ ଦ୍ୱିପହରରେ ଜଣେ ବଳଦ ବେପାରୀଙ୍କୁ ଆକ୍ରମଣ କରି ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରୋରୁଆ ଥାନା ଅନ୍ତର୍ଗତ ସିଙ୍ଗଡ଼ା ଶୁକ୍ରୁଳି ରାସ୍ତାର ସିଙ୍ଗଡ଼ା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସିଙ୍ଗଡ଼ାରେ ସାପ୍ତାହିକ ହାଟ ଥିବାରୁ ଅମୂଲ୍ୟ ବାରିକ ନାମକ ଜଣେ ବଳଦ ବେପାରୀ ହାଟକୁ ଏକ ବାଇକ୍ ଯୋଗେ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ଏକ ଚାରିଚକିଆ ଯାନରେ ତାଙ୍କୁ ପଛପଟୁ ଧକ୍କା ଦେବା ପାଇଁ ଚେଷ୍ଟା କରିଥିଲେ। ତେବେ ବେପାରୀ ଜଣକ ରାସ୍ତା କଡ଼କୁ ଚାଲିଯିବା ଫଳରେ ସେହି ଗାଡ଼ିରୁ 3 ଜଣ ବ୍ୟକ୍ତି ବାହାରି ବେପାରୀ ଜଣକୁ ନିର୍ଦ୍ଧୁମ ପ୍ରହାର କରିବା ସହିତ ତାଙ୍କୁ ଠେଲି ଦେଇ ସେ ଧରିଥିବା ଟଙ୍କା ବେଗକୁ ଛଡ଼ାଇ ନେଇ ଦ୍ରୁତ ଗତିରେ ସେଠାରୁ ଖସି ପଳାଇ ଯାଇଥିଲେ। ହେଲେ ବେପାରୀ ଜଣକ ସେଠାରେ ପାଟି କରିବାରୁ କିଛି ପଥଚାରୀ ଘଟଣା ସମ୍ପର୍କରେ ଅବଗତ ହୋଇ ପୋଲିସକୁ ଖବର ଦେଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।